କୃତଜ୍ଞତା ଜ୍ଞାପନ କରୁଛେଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାରଘରଣୀର ଆଶୀର୍ବାଦ, ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ଗୋଲାମୁଣ୍ଡା ଓ ଜୁନାଗଡ଼ର ଯେନ୍ମାନଙ୍କର ଆସ୍ଥା ବିଶ୍ୱାସ ରହିଲା ମୋର ଉପରେ, ତାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ ଆସ୍ଥା ବିଶ୍ୱାସ ଆଜି ଗ୍ରହଣ କରିଛନ୍। ମାନ୍ୟବର ଆମର 5T ଅଧ୍ୟକ୍ଷ ତାଙ୍କର ଯେନ୍ ଅକ୍ଳାନ୍ତ ପରିଶ୍ରମ, କଳାହାଣ୍ଡିକେ ଗୋଟେ ରୂପାନ୍ତରଣ ଜିଲ୍ଲା ହିସାବରେ ପ୍ରତିଷ୍ଠିତ କରବାଟା, ସାଂଗଠନିକ ଦୃଷ୍ଟିଭଙ୍ଗୀରେ ପ୍ରଣବ ପ୍ରକାଶ ଦାସ ଆମ ସଂଗଠନ ସମ୍ପାଦକ ସେ ପ୍ରତି ବର୍ଷ ଧରି ପରିଶ୍ରମ କରିଛନ୍। ଆମରି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ ଆସିକରି ସମସ୍ତଙ୍କୁ ବାନ୍ଧିକରି ଯେନ୍ ରଖିଲେ, ନେତୃତ୍ୱକେ ସାଂଗଠନିକ ଦୃଷ୍ଟିଭଙ୍ଗୀରେ ମଜବୁତ କଲେ। ଏସବୁ ପ୍ରକ୍ରିୟା ଆଉ କଳାହାଣ୍ଡିର ସମ୍ପୂର୍ଣ୍ଣ ବିକାଶ, କୃଷି କ୍ଷେତ୍ରରେ ହଉ, ମହିଳା ସଶକ୍ତିକରଣ କ୍ଷେତ୍ରରେ ହଉ, ନବୀନ ଓଡ଼ିଶାର ସାରଥୀ ହିସାବରେ ଯୁବା ପିଢ଼ିକେ ତାଙ୍କର ଅର୍ଥନୀତି କେନ୍ତା କରି ସୁଦୃଢ଼ ହେବା, ଗୋଟେ ଯୁବା ବଜେଟ୍ କେନ୍ତା କରି ତିଆରି ହେବା 2024ରୁ 29, ଏସବୁ ପ୍ରକ୍ରିୟାରେ ଆଜି କଳାହାଣ୍ଡିବାସୀ ସାମିଲ ହେଇଛନ୍। ଆର୍ କଳାହାଣ୍ଡିବାସୀ ସମ୍ପୂର୍ଣ୍ଣ ରୂପେ ଭଲ ପାଇବାଟା ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀକେ। ଆପଣମାନେ ଦେଖିବେ 2024ର ନିର୍ବାଚନରେ ପୁରା ସଂସଦୀୟ କ୍ଷେତ୍ର, କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ, ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ବିଜୁ ଜନତା ଦଳକେ ଭରପୁର ସମର୍ଥନ ମିଲବା ଆଉ 7ଟି ନିର୍ବାଚନ ମଣ୍ଡଳୀ କଳାହାଣ୍ଡି ନୂଆପଡ଼ାରେ ସମ୍ପୂର୍ଣ୍ଣ ରୂପେ ଶଙ୍ଖନାଦ।
ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି। ଯେହେତୁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ବିଜୁ ଜନତା ଦଳରୁ ପୁନର୍ବାର ସେ ପ୍ରାର୍ଥୀ କରିଛନ୍ତି। ଆଜି ଆପଣ ଦେଖିବେ, ଆଦିବାସୀ ଅଞ୍ଚଳ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ, ଏହି ଅଞ୍ଚଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦ୍ୱିତୀୟ ଥର ପାଇଁ ସେ ପଠାଇଛନ୍ତି, ପ୍ରତିନିଧିତ୍ୱ କରିବା ପାଇଁ ମୋତେ ପଠାଇଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକପ୍ରିୟ ତାଙ୍କର ଯୋଜନା ଗୁଡ଼ିକ ଏବଂ ବିଶେଷ କରି ଆପଣ ରୋଡ଼ ରାସ୍ତାରେ ଦେଖିବେ ତାର ବିକାଶ ଚାଲିଛି। ଠିକ୍ ସେପରି ପାନୀୟ ଜଳର କଥା କହିବେ କିମ୍ବା ଇଲେକ୍ଟ୍ରିଫିକେସନ୍ କଥା କହିବେ କିମ୍ବା ଅନ୍ୟାନ୍ୟ ଯେଉଁ ସମସ୍ୟା ସେଠି ଦୂର କରିବା ପାଇଁ ପ୍ରାୟ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ଆଉ ଯାହା ଯାହା ସମସ୍ୟା ଆମେ ଜଣେଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେର ପ୍ରାୟ 70% ସେଟା ପୂରଣ କରିଛନ୍ତି। ଆଗାମୀ ଦିନରେ ବି ଯାହା ବାକି ଅଛି ସେଗୁଡ଼ାକ ବି ଆମେ ଚେଷ୍ଟା କରିବା ସେକୁ ସମ୍ପୂର୍ଣ୍ଣ କରିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକପ୍ରିୟତା ଆଜି ସାରା ଦେଶରେ ଏବଂ ସାରା ପୃଥିବୀରେ ଯେଉଁ ଅଛି, ଆଉ ଯୋଜନା ଉପରେ ଯେଉଁ ଯୋଜନା କରିଛନ୍ତି, ବୃଦ୍ଧଠାରୁ ଆରମ୍ଭ କରି ଆପଣଙ୍କର ଯୁବକ ଏବଂ ମହିଳାମାନଙ୍କ ପାଇଁ ଅନେକ କିଛି ଯୋଜନା ଏବଂ ଚାଷୀମାନଙ୍କ ପାଇଁ ସେସବୁ ଯୋଜନାର ଯେଉଁ ଫଳ ଆଜି ବିଜୁ ଜନତା ଦଳକୁ ମିଳି ସାରିଛି। ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ମୁଖ୍ୟମନ୍ତ୍ରୀ ହେବା ସଙ୍ଗେ ସଙ୍ଗେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ହେବାରେ ମୁଁ ମଧ୍ୟ ନିର୍ବାଚିତ ହେଇକରି ଯିବି, ଏଥିରେ ଦ୍ୱିମତ ନାହିଁ।
ପାଇଁ ଆପଣ ଟିକେଟ୍ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାରଘରଣୀଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁଣି ଆସ୍ଥା ବିଶ୍ୱାସ ରଖିଛନ୍ତି। ଏଇଟା ମୋ ପାଇଁ ଅତ୍ୟନ୍ତ ଗର୍ବର ବିଷୟ। କୃତଜ୍ଞତା ଜ୍ଞାପନ କରିବି ଆମରି ଜୁନାଗଡ଼ ଏବଂ ଗୋଲାମୁଣ୍ଡାର ଜନସାଧାରଣଙ୍କୁ, ଯେଉଁମାନେ ଏହି ନିଷ୍ପତ୍ତି ନେଇଛନ୍ତି। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଆମର 5T ଅଧ୍ୟକ୍ଷଙ୍କର ଯେଉଁ 100% ଟ୍ରାନ୍ସପାରେନ୍ସି ଏବଂ ସମସ୍ତଙ୍କର ଆବେଗକୁ ରକ୍ଷା କରିବା ଯେଉଁ ପରମ୍ପରା ଓଡ଼ିଶାରେ ସୃଷ୍ଟି କରିଛନ୍ତି ଏବଂ ସାଂଗଠନିକ ସମ୍ପାଦକଙ୍କର ସାଂଗଠନିକ ଦୃଷ୍ଟିକୋଣରେ ସବୁଠାରୁ ସଶକ୍ତ ବିଜୁ ଜନତା ଦଳ, ଆମରି ଜିଲ୍ଲା ପ୍ରଭାରୀ ପ୍ରଣବ ବଳବନ୍ତରାୟ ତାଙ୍କର ପରିଶ୍ରମ କଳାହାଣ୍ଡିରେ, ଏସବୁକୁ ନେଇକି ମୁଁ ଭାବୁଛି ବିକାଶର କଳାହାଣ୍ଡିରେ ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ ହେଇଛି କଳାହାଣ୍ଡି। କୃଷି ସଶକ୍ତକରଣ ହଉ, କୃଷକଙ୍କର ଉନ୍ନତି ହଉ, ମହିଳା ସଶକ୍ତିକରଣ ହଉ, ନବୀନ ଓଡ଼ିଶାର ସାରଥୀ ହିସାବରେ ଯେଉଁ ଯୁବପିଢ଼ି ଆଗକୁ ଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ 2024ରୁ 2029 ଯୁବକମାନଙ୍କ ପାଇଁ ଗୋଟେ ଯୁବା ବଜେଟ୍ ସୃଷ୍ଟି ହେବ ଏବଂ ଯୁବକମାନଙ୍କୁ ଆଗାମୀ ପିଢ଼ିର ଅର୍ଥନୈତିକ ସ୍ଥିତି କିଭଳି ସୁଦୃଢ଼ ହେବ, ଏହି ସମସ୍ତ ପ୍ରକ୍ରିୟାରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ କଳାହାଣ୍ଡିରେ ଭରପୁର ଆଶୀର୍ବାଦ ମିଳିବ। 7ଟି ଯାକ ନିର୍ବାଚନ ମଣ୍ଡଳୀରେ ଶଙ୍ଖନାଦ।
ପ୍ରୟାସ କରିବି ସାମଗ୍ରିକ ବିକାଶ କିଭଳି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ହେବ, ସେଇ ପ୍ରୟାସ ଜାରି। ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି। ତା ସହିତ କୃତଜ୍ଞତା ଜ୍ଞାପନ କରିବି 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ବି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଏବଂ ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କୁ। ଏବଂ ତା ସହିତ ମୁଁ ଯେଉଁମାନଙ୍କର ଆଶୀର୍ବାଦରେ, ଯେଉଁମାନଙ୍କର ମୋ ଉପରେ ବିଶ୍ୱାସ ଭରସା ରହିଛି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର, ତାଙ୍କୁ ବହୁ ବହୁତ କୃତଜ୍ଞତା ଜଣାଇବି। ତାଙ୍କର ଏ ଭରସା ଏବଂ ବିଶ୍ୱାସ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୋତେ ଆଉ ଥରେ ପ୍ରାର୍ଥୀ ହେବାର ସୁଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ସ୍ୱାଭାବିକ ଭାବରେ ମୋତେ ଲୋକ ସେଠି ଜାଣିଛନ୍ତି, ମୋର କାର୍ଯ୍ୟ ସେଠି ଦେଖିଛନ୍ତି, ମୁଁ କିଭଳି ବ୍ୟକ୍ତି ସେମାନେ ଜାଣିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ଦିଗରେ ମୋର ପ୍ରୟାସ ସବୁବେଳେ ଜାରି ରହିବ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।